ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସନ୍ଧ୍ୟା ସମୟରେ କଟକ ବୁଲାର ମଜା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଯେ ଏତେ ପରିମାଣର ଖରା ହେଉଛି, ନିଜକୁ ଟିକେ ରିଲାକ୍ସ କରିବା ପାଇଁ ସନ୍ଧ୍ୟା ସମୟରେ ଟିକେ ଗାଡ଼ିରେ ବୁଲନ୍ତୁ କି ପାର୍କ ଯାଆନ୍ତୁ କି ନଈକୂଳ ପାଖରେ ଯାଇ ବସନ୍ତୁ। ତାର ଯେଉଁ ପବନଟା ଦେହ ପାଇଁକି ବହୁତ ଭଲ। ଦେଖନ୍ତୁ, ଏଇଟା ମୁଁ ଏଇଟା ଯେଉଁ ଲୋକେସନରେ ଯାଉଛି, ଏଇଟା ହେଲା ନେତାଜୀ ଟର୍ମିନାଲ ବସ୍, ଯେଉଁମାନେ ନୂଆ ବସଷ୍ଟାଣ୍ଡ। ବର୍ତ୍ତମାନ ବସଷ୍ଟାଣ୍ଡଟା ଖାନନଗର ଅଞ୍ଚଳକୁ ଉଠିଯାଇଛି। ଦେଖନ୍ତୁ, ଯେଉଁମାନେ ବି ଦେଖିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ତାପରେ ମୁଁ କେଉଁଠି ଯାଉଛି ଆପଣମାନଙ୍କୁ ନିଶ୍ଚୟ କହିବି। ମୁଁ ଯାଉଛି ସ୍ପେଶାଲ ଚାଟ୍ ଖାଇବାକୁ। ଏ ଚାଟ୍ର ଲୋକେସନଟା ହେଲା ଖାନନଗରର ଯେଉଁ ଟ୍ରେନ୍ ଲାଇନ୍ ଅଛି, ଜଷ୍ଟ ପଛକୁ। ବାପ ପୁଅ ଏଠି ଚାଟ୍ କରନ୍ତି। ସତରେ ମାନେ ମାଇଣ୍ଡ ବ୍ଲୋଇଂ ଚାଟ୍। ଯେତେ ଥର ତୁମେ ଦହି ମାଗ, ପାମ୍ପଡ଼ ମାଗ, ପିଆଜ ମାଗ, ସିଏ ଆମକୁ ସେତେ ଥର ହିଁ ଦେଉଥାନ୍ତି। ମାନେ ବହୁତ ଥରେ ଖାଇଲେ ଆଉ ଥରେ ନିଶ୍ଚୟ ହିଁ ଯିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ।